ଓମ୍ ସାଇରାମ, ମୁଇଁ ଅନିମା ବଢ଼ି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍, ଆଜି ଯିମା ଆମେ ବୋଲି କେନ୍କେ ଯିମା ଏ ଦେଖୁଛେ ଖାଲି। ଦେଖୁନ୍, ବହୁତ ସୁନ୍ଦର ଜାଗା। ଆଉ ମୁଇଁ ଏଇଟା ଆସିକରି ଏଇଟା ଭିଡ଼ିଓ ଏଇଟା କରୁଛେଁ। ଦେଖୁନ୍, ଏଇଟା ବାହାରିଲି। ପହିଲା ତ ମହାପ୍ରଭୁନ ଦର୍ଶନ କରି କରି ହିଁ ବାହାରିବାର କଥା ସବୁ ଲୋକ, ସେଥିର୍ଲାଗି କରୁଛେଁ। ଆଉ ମୁଁ ଭିଡ଼ିଓ କରୁଥିଲେ ଟିକେ ଠିକ୍ସେ ନାଇଁ କରି ଫିର ପଛେ ପଛେ ଯାଉଛି କି ନା ନା, ମୋତେ ବି ଲଗେଇ ଦିଅ ଟିସୁ ବୋଇଲା। ଆଉ ଆମେ ଯାଉଛୁ ଏଇଟା ବୃନ୍ଦାବନ। ଦେଖୁନ୍, ଯେତ୍କି କରିପାରିଛେ କରିଛେ ଭିଡ଼ିଓ ଟିକେ। ଏଇଟା ଆମେ ଷ୍ଟେସନକୁ ପହଞ୍ଚିଲୁ। ଷ୍ଟେସନରେ ଏଇଟା ଟ୍ରେନ୍ ଟିକେ ଲେଟ୍ ଥିଲା। ଏଇଟା ଆମେ ବସ୍ନୁ ଟ୍ରେନ୍ରେ। ଆଉ ଚାଲ ଯିମା ବୃନ୍ଦାବନ। କେତେ କୁହୁଡ଼ି ଥିଲା ନା, ବାପରେ ବାପ, ନାଇଁ କହନ, ଥଣ୍ଡା ନାଇଁ କହନ। ଆଉ ସବୁ ଜାଗାରେ ଏନ୍ତା ସୁରସୋ ଶାଗ, ମାନେ ଫୁଲ୍ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଦେଖୁନ୍, ଏଇଟା ଆମେ ପହଞ୍ଚିଲୁ ବୃନ୍ଦାବନ। ବୃନ୍ଦାବନର ଗେଟ୍। ଆସ, କୃଷ୍ଣ ଜନ୍ମସ୍ଥାନ ସବୁ ଆପଣଙ୍କୁ ଦେଖିବେ। ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଭଲ ତ ଲାଗ୍ବା। ଏଇଟା ଆମର ପହେଲା ଦର୍ଶନ ଥିଲା ନିଧିବନ। ଦେଖୁନ୍, ବେଶୀ କରି ନାଇଁ, କାଁ କରିକି ମାକଡ଼ ଲାଗି ତ ବିଲକୁଲ ମୋବାଇଲ ବାହାର କରେଇ ନା ହଉଥାଇ, ଲୁକି ଲୁକି ଟିକେ କରିଛେଁ। ସକାଲୁ ଭୋରନୁ ଏଇଟା ପୁରା 6 ବଜେନୁ ଯେନ୍ ଥଣ୍ଡା ଲାଗୁଥିଲା, ପୁରା କୁହୁଡ଼ି। ଖରା ତ ବିଲକୁଲ ବି, ମାନେ ସୂର୍ଯ୍ୟ ଉଦୟ ହେବାଟା ଆମେ ଦେଖି ବି ନାଇଁ ଯେନ୍ 3 ଦିନ 4 ଦିନ ରହିଛୁ ଟୋଟାଲି। ଭୋର 6 5 ବଜେନୁ ଯାଇଥିଲୁ। ଟିକେ ଟିକେ କରିଛେ ଭିଡ଼ିଓ, ଦିଶୁନଥାଇ ଟିକେ କୁହୁଡ଼ି ଲାଗି ବି ଆଉ ଅନ୍ଧାରେ। ଦେଖୁନ୍। ଏତେ ସୁନ୍ଦର, ମାନେ ଆସ୍ବାର୍ ଲାଗି ମନ୍ ହିଁ ନା ଲାଗୁଥାଇ ଜାଗାରେ। ଏଇଟା ଥିଲା ଆମର୍ ନିଧିବନର ମାନେ ଦର୍ଶନ। ନିଧିବନ ସରିଲା, ତାରପରେ ଆମେ ଯିମା। ଦେଖୁନ୍ କେନ୍କେ ଯାଉଛୁ, ରାଧାରମଣ ଯିମୁ ନା ବାଙ୍କେ ବିହାରୀ ଯିମୁ। ଏତେ ଭିଡ଼ ଯେ ନାଇଁ କହନ। ଆମେ ସକାଲୁ ସକାଲୁ ଥିଲୁ ବୋଲେ ଟିକେ କମ୍ ଭିଡ଼ ଥିଲା। ମସ୍ତ ପୁରା ଭଲସେ ଦେଖିପାରିଲୁ।
साइड में होके लगाया कर चंदन।
ହଁ, ସାଇଡ୍ ଆସ ମା। সাইডে এসে করো।
ଏଇଟା ଆମେ ପହଞ୍ଚିଲୁ ବାଙ୍କେ ବିହାରୀ ମନ୍ଦିର। ଲମ୍ବା ଲାଇନ୍ ଥିଲା। କିଛି ନାଇଁ, ବେଶୀ ତ ନାଇଁ କରି, ଅଧା ଘଣ୍ଟା ଆମେ ୱେଟ୍ କଲୁ। ତାରପରେ ଯାଇକି ଗଲୁ। ଭଲ ଲାଗଲା। ମାକଡ଼ ମାନଙ୍କର ମସ୍ତି ଦେଖବାର୍ ଲାଗି ମଜା ଲାଗୁଥିଲା। କିନ୍ତୁ ଫୋନ୍ ନେଇଯିବେ ବୋଲିକି ଡର ବି ଲାଗୁଥିଲା। ଏଇଟା ଗୋଟେ ଥିଲା, ଫୋନ୍ ନେଇଯିବେ ଆଉ ଫ୍ରୁଟି ଗୋଟେ ଦେଲେ, ତାପରେ ଫୋନ୍ଟା ଫିରାବେ। ଦେଖୁନ୍, ଭିତରେ ତ ମୋବାଇଲ ମାନେ ଫଟୋ ଫଟା ଉଠାବାର ମନା।
ଆଦମୀ ବୋଲେ। ଏଇଟା ଆମେ ଆସୁଛୁ ରାଧା ବଲ୍ଲଭ। ହେଁ? ହଁ। ତ ସେମାନେ ନାଇଁ ହେଲେ। ଇନୁ ଅଟକି ଥାଉଁ, ସେମାନେ ନା ଆସବାର୍ ଯାଏ। ମଞ୍ଜୁ। ଶୁଣ। ଏଇଟା ଏ ରାଧା ବଲ୍ଲଭ ମନ୍ଦିର। ଆପଣମାନେ ବି ଦର୍ଶନ କରିନ୍, ଆରତି ଟାଇମ୍ରେ ଟିକେ ପହଞ୍ଚିଥିବେ, ଭଲ ଲାଗଲା।
ମୁଇଁ ତ ପଛେ ହେଲି।
ମସ୍ତ ବହୁତ ଥଣ୍ଡା। ମୁଇଁ ତ କଥା କହୁଛି।
ହେ ପାଖକେ ଗଲ? ପାଖକେ ଯାଇଥିଲୁ କେଁ?
ମୋର୍ ଅଧା ଟାଇମ୍ ମୋର୍ ମା'କେ ଡାକି ଦେଇଛି।
अच्छा, कौन वाले से? तो रास मंडल होने के बाद और फिर रास मंडल देखूंगा तभी तो।
ଏ ବା, ଗୁଟେ କେ ନା ଦେ ରେ, ସମକୁ ଗୁଟେ ଗୁଟେ ଦେ। ଇଆଡ଼େ କ୍ୟା? ଏଇ କୁନୁଟାକେ ଗୁଟେ ଦେବ, ବଡ଼ଟା ସବୁ ଖାଇନେଲା।
ସରିଗଲା। ହେ, ଖାଇଲା ନୁ? ହେ ନା ଖାଇଲା।
ଏଇଟା ଆମେ ପହଞ୍ଚିଲୁ ଏବେ କାତ୍ୟାୟନୀ ମନ୍ଦିର। ମୁଇଁ କହୁଛି ନାଇଁ ଶୁଭା ଟିକେ ଭଲସେ, ହେଲେ ଫିର୍ ଥରେ ରିପିଟ୍ କରିଦଉଛି। ଦେଖୁନ୍, ଇନୁ ମନା କଲେ ମନ୍ଦିର ଭିତରେ ଫଟୋ ଉଠାବାର୍ ଲାଗି, ବେଲେ ବାହାରେ ଟିକେ ଟିକେ ଏଇଟା କରିଦେଇଛି।
भीतर का फोटो मत लेना देवी।
ବାକି ସବୁ ମନ୍ଦିର ବହୁତ ସୁନ୍ଦର ଲାଗୁଛି, ମାନେ ଆସବାର୍ ଲାଗି ହିଁ ମନ ଲାଗେ।
बंद कर लेना मोबाइल। अंदर मत लेना, बता दिया।
ହଁ।
ଏଇଟା ଆମେ ପହଞ୍ଚିଲୁ ମନ୍ଦିର କହେସନ୍। ଏଇଟା କହେସନ୍ ସୁନାର ଖମା କହେସନ୍। କହିନା କଥା। ମନ୍ଦିର ବନ୍ଦ ହେବାର ଉପରେ ଥିଲା, ଦୌଡ଼ି ଦୌଡ଼ିକା ଆମେ ଭିଡ଼ିଓ ବନେଇଛୁ, ଫଟୋ ଉଠେଇଛୁ, ଦେଖିଛୁ ବି। ବହୁତ ସୁନ୍ଦର ଲାଗୁଛି। ଏଇ ଭିତରଟା ନାଇଁ କରି, ନହେଲେ ଆଉ ଥିଲା। ଶୀଷ ମହଲ ଟିକେ ଟିକେ କରାହେଇଛି, ମାନେ ନାଇଁ କରିଛେ ଟିକେ ନାଇଁ କରି।
ଅଛି କେନ୍ତା ରଖିଛୁ ସାରେ? ବଟନ ମସଲା ବାହାର କରିଦେବୁ।
ଏଇଟା ଥିଲା ଆମର ଫାଷ୍ଟ ହାଫ୍ର ଭିଡ଼ିଓ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଫେରେ ଦେଖିବେ। ରାଧେ ରାଧେ।